ଜଗନ୍ନାଥ, ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ାର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ନବୀନ ବାବୁକୁ ଭଲ ପାଆନ୍ତି? ତାଙ୍କ ଆଶୀର୍ବାଦ କରିବେ। 1 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏମଏଲଏ ପାଇଁ ଥରେ, ଏମପି ପାଇଁ ଥରେ ଭୋଟ ଦେବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁ ବଲଦେବଜୀଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି 9 ତାରିଖ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ 90% ପରିବାର ଉପକୃତ ହେବେ। 2 ନମ୍ବର ଦସ୍ତଖତ ହେବ, ମୁଁ ଜାଣିଛି କେନ୍ଦ୍ରାପଡ଼ା ଟାଉନରେ ବହୁତ ଲୋକଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ। ସେମାନେ ସମସ୍ତ ବିଏସକେୱାଇ କାର୍ଡ ପାଇବେ। ଥର୍ଡ ଦସ୍ତଖତ ହେବ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଏଠି, ହାତ ଉଠେଇଲେ। ଆପଣମାନଙ୍କୁ ଖୁସି ଖବର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭତ୍ତା ଦେବେ। ଯୁବପିଢି ମାନଙ୍କ ପାଇଁ ଖୁସି ଖବର, ନୂଆ ନୂଆ ସ୍କଲାରସିପ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦଉଛନ୍ତି। ପୁଅ ପିଲାକୁ 9000 ଥିଲା, ସେଇଟାକୁ 12,000 କରୁଛନ୍ତି। ଝିଅ ପିଲାମାନଙ୍କୁ 10,000 ଥିଲା, ସେଇଟାକୁ 14,000 କରୁଛନ୍ତି। ଓଡ଼ିଶାରେ କଲେଜରେ ପାଠ ପଢିବା ପ୍ରାୟ 95-98% ପିଲା ସ୍କଲାରସିପ ପାଇବେ। କୌଣସି ରାଜ୍ୟରେ 10%ରୁ ଅଧିକ ପିଲାମାନେ ସ୍କଲାରସିପ ପାଉନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବପିଢିଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିଲାଗି ସବୁ ଯୁବପିଢିଙ୍କୁ ପ୍ରେରଣା ଦେବା ଭଳିଆ ସ୍କଲାରସିପ ଦେଉଛନ୍ତି। ଆପଣମାନେ ଆଶୀର୍ବାଦ କରନ୍ତୁ। ଦୁଇଥର ଏମପି ପାଇଁ ଥରେ, ଏମଏଲଏ ପାଇଁ ଥରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
ଓଡ଼ିଶାବାସୀଙ୍କ ସାହା ଭରସା ନବୀନ ବାବୁ ଏକା, କଥାରେ ନୁହେଁ କାମରେ ପରା, 5ଟି ଗ୍ୟାରେଣ୍ଟି ପକ୍କା।